ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଗଡ଼ିଲା ଟ୍ରେନ୍। ଏହି ଟ୍ରେନ୍ରେ ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା ଆସିଛନ୍ତି। ଝାରସୁଗୁଡ଼ାରେ ଭିଡିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଶହ ଶହ ଲୋକେ ଗୁଜରାଟର ସୁରଟରେ ଥିବା କମ୍ପାନୀରେ କାମ କରି ଆସୁଛନ୍ତି। ଗଞ୍ଜାମରୁ ସୁରତକୁ ଯିବା ନିମନ୍ତେ ପୂର୍ବରୁ ସିଧାସଳଖ ଟ୍ରେନ୍ ନଥିବା ଯୋଗୁଁ ଓଡ଼ିଆ ଲୋକେ ବସ୍ ସହ ଅନ୍ୟ ଟ୍ରେନ୍ରେ ବହୁ ସମସ୍ୟାର ସହ ସୁରଟକୁ ଯାଉଥିଲେ କାମ କରିବା ପାଇଁ। ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁରରୁ ସୁରଟକୁ ଏକ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ନିମନ୍ତେ ଦାବି କରିଥିଲେ ଲୋକେ। ବର୍ତ୍ତମାନ ସରକାର ଏହି ଦାବିକୁ ହୃଦୟଙ୍ଗମ କରି ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଆଜି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିଲା ବେଳେ ଟ୍ରେନ୍ରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯାତ୍ରା କରିଥିଲେ। ନୂତନ ଅମୃତ ଭାରତ ଏକ୍ସପ୍ରେସରେ ବସି ଯାତ୍ରା କରି ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ସେପଟେ ଏହି ଅମୃତ ଭାରତ ଏକ୍ସପ୍ରେସ ସପ୍ତାହରେ ଗୋଟିଏ ଦିନ ବ୍ରହ୍ମପୁରରୁ ସୁରଟକୁ ଯାତ୍ରା କରିବ। ଏହି ଟ୍ରେନ୍ରେ କେବଳ ସ୍ଲିପର ଓ ଜେନେରାଲ ବଗି ରହିଛି, ଯାହାଫଳରେ ଓଡ଼ିଆ ଲୋକେ କମ୍ ଟଙ୍କାରେ ଏହି ଟ୍ରେନ୍ରେ ବସି ବ୍ରହ୍ମପୁରରୁ ସୁରଟକୁ ଯାତାୟାତ କରିପାରିବେ। ଏହି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ଭେଟି ଗଞ୍ଜାମବାସୀଙ୍କୁ ଦେଇଥିବା ଯୋଗୁଁ ଜିଲ୍ଲାର ସାଂସଦ ଓ ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଗଞ୍ଜାମ ରହିଛି। ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ବାହୁତା ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପାଲୁଠାରେ ପୋର୍ଟ କରାଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଜମି ଚିହ୍ନଟ ହେବା ସହ ଅନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରେ ଏକ ସ୍ୱର୍ଣ୍ଣିମ ଅର୍ଥନୀତି ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଓ ଚିକିଟି ବିଧାୟକ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍,